ଆତଙ୍କ ଖେଳାଉଥିଲେ, ଉତ୍ପାତ ମଚାଉଥିଲେ, ଆକ୍ତାମାକ୍ତା ହେଉଥିଲେ ଗାଁ ଲୋକ। ସନ୍ଧ୍ୟା ହେଲେ ଗାଁରେ ଭାଳି ପଡୁଥିଲା ଚୋର ଆତଙ୍କ। ଚୋରଙ୍କ ଉତ୍ପାତରେ ଅଣନିଶ୍ୱାସୀ ହୋଇଥିଲେ ଗାଁ ଲୋକେ। ସମସ୍ତଙ୍କୁ ଗୋଟିଏ ଟେନସନ, କେମିତି ଧରିବେ ଚୋର। ପୁରା ପ୍ରି ପ୍ଲାନ୍ କରିଥିଲେ ଗାଁ ଲୋକ। ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳି ରବିବାର ଚୋର ଗ୍ୟାଙ୍ଗର ପଡ଼ିଥିଲା ଶନିଦଶା। ଦୁଇଟି ବାଇକ୍ ଓ ବୋଲେରୋରେ ଗାଁ ଭିତରକୁ ପଶି ଆସିଥିଲେ ଚୋର ଦଳ। ଗାଁ ଲୋକଙ୍କ ହାତରେ ପଡ଼ିଯାଇଥିଲେ। ରାତିରେ ଜଗି ରହିଥିବା ଗାଁ ଲୋକ ଚୋରକୁ ଧରି ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ। ଶେଷରେ ପୁଲିସକୁ ଚୋର ଦଳର ଜିମା ଦେଇଛନ୍ତି ଗାଁ ଲୋକ। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ଥାନା ଅଞ୍ଚଳରେ। ଦୀର୍ଘ ଦିନ ଧରି ଅଳସୁ ଗାଁରେ ଚୋରଙ୍କ ଆତଙ୍କକୁ ନେଇ ଅତିଷ୍ଠ ହୋଇପଡ଼ିଥିଲେ ଲୋକେ। ରବିବାର ଦୁଇଟି ବାଇକ୍ ଓ ବୋଲେରୋ ନେଇ ପଶିଥିଲେ ଚୋରମାନେ। ଗାଁ ଲୋକ ଚୋରମାନଙ୍କ ମଧ୍ୟରୁ 4 ଜଣଙ୍କୁ ଧରି ପକାଇଥିଲେ, ଯେଉଁମାନେ ବାଇକ୍ ନେଇ ପଶିଥିଲେ। ଏମାନେ ଧରା ପଡ଼ିବା ପରେ ଅନ୍ୟମାନେ ଭୟରେ ସେଠାରୁ କିଭଳି ଖସିବେ ତାହାକୁ ନେଇ ବାଟ ଖୋଜିଥିଲେ।